ସେପ୍ଟେମ୍ବର 1ରୁ ସାରା ଦେଶରେ କାର୍ଯ୍ୟକାରୀ ହୋଇଛି ନୂଆ ମଟର ଯାନ ଆଇନ। ଏଥିପାଇଁ ଲୋକମାନଙ୍କୁ ସହାୟତା ଦେବା ପାଇଁ ଆରମ୍ଭ ହୋଇଛି ହେଲ୍ପ ଡେସ୍କ ବ୍ୟବସ୍ଥା। ନୂଆ ମଟରଯାନ ଆଇନ ଅନୁସାରେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ କିମ୍ବା କୌଣସି ପ୍ରକାର ଭୁଲ ଆଇନର ଶିକାର ହେଲେ ଆପଣ ନିଜର ଅସୁବିଧା ସମ୍ପର୍କରେ ହେଲ୍ପ ଡେସ୍କ ନମ୍ବରକୁ ଫୋନ୍ କରି ଜଣାଇ ପାରିବେ। ଏଥିପାଇଁ ହେଲ୍ପ desk toll free number ଜାରି କରିଛି ରାଜ୍ୟ ପରିବହନ ବିଭାଗ। ଏହି ଟୋଲ୍ ଫ୍ରି ନମ୍ବର ହେଉଛି 18003451073। ଆପଣ ଏହି ନମ୍ବରରେ ଫୋନ୍ କରି ଲୋକମାନେ ନିଜର ଅସୁବିଧା ଜଣାଇ ପାରିବେ। ରାଜ୍ୟର ସମସ୍ତ ଆରଟିଓରେ ଏହି ହେଲ୍ପ ଡେସ୍କ ନମ୍ବର ଆରମ୍ଭ କରାଯିବ। ଲୋକମାନେ ସକାଳ 8ରୁ ରାତି 10ଟା ମଧ୍ୟରେ ଏହି ହେଲ୍ପ ଡେସ୍କ ନମ୍ବର ଫୋନ୍ କରି ନିଜର ଟ୍ରାଫିକ୍ ଜନିତ ଅସୁବିଧା ସମ୍ପର୍କରେ ଜଣାଇ ପାରିବେ। ଏହି ହେଲ୍ପ ଡେସ୍କ ନମ୍ବର ଲୋକଙ୍କ ଅସୁବିଧା ଶୁଣିବା ସହ ଏହାର ସମାଧାନ ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ। ଏଇ ଥିଲା କିଛି ଆପଣଙ୍କ ପାଇଁ ନୂଆ ଅପଡେଟ୍, ଯାହାକି ଏବେ ଏବେ କିଛି ବଡ଼ ଖବର କି ହେଲ୍ପ ଡେସ୍କ ନମ୍ବର ଅଲରେଡ଼ି ବାହାରି ଆସିଛି, ଟ୍ରାଫିକ୍ ନିୟମରେ କିଛି କୋହଳ ହେଇପାରିବ ବୋଲି। ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ।